ଆଗରେ ଆମେ ସବୁ ଈଶ୍ୱର ବିଶ୍ୱାସୀ ଥିଲୁ। ସବୁ ଗୁରୁଜନମାନଙ୍କୁ ବେଶୀ ସମ୍ମାନ ଦେଉଥିଲୁ। ଆଉ ଏ ସଂସାରର ହାଲଚାଲ ଉପରେ ଆମେ କଲଚର କରୁଥିଲୁ, ଗବେଷଣା କରୁଥିଲୁ। ଆଉ ସେତେବେଳେ ଥିଲା ଏ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାରେ ଆମେ ସବୁ ଅଡ଼ିଥିଲୁ। ଆଉ ବର୍ତ୍ତମାନ ସେ ଚିନ୍ତାଧାରା ନାହିଁ।
ଏବେ ପିଲାମାନଙ୍କର ସେ ଚିନ୍ତାଧାରା ନାହିଁ ନା ବାପା ମାଙ୍କର?
ସେ ପିଲାମାନଙ୍କର ନାହିଁ କି ବାପା ମାଙ୍କର ବି ନାହିଁ।
ଯୋଉଥି ଫଳରେ ବିଶୃଙ୍ଖଳିତ ହେଇଯାଉଛନ୍ତି ସମାଜ।
ସେ ଯେଉଁ ସରପଞ୍ଚ ଆଜିକାଲିକା ଗୁଡ଼ାକ ଆମେ ତା ପସନ୍ଦ କରୁନୁ।
କାହିଁ, ସେମାନେ କାମ କରୁନାହାନ୍ତି କି?
କାମ କ'ଣ, ଡ୍ୟୁଟି, ଖାଲି ଡ୍ୟୁଟିଟା ଇଏ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେତେବେଳେ ଆମେ ଯେଉଁ ସରପଞ୍ଚ ଥିଲୁ,
ସୁଖ ଦୁଃଖ ବୁଝିପାରୁନାହାନ୍ତି ଲୋକମାନଙ୍କର।
ବୁଝିପାରୁନୁ।
ରିଅଲ ପ୍ରୋବ୍ଲେମ ଜାଣିପାରୁନାହାନ୍ତି।
ନା, ବାଉଁଶ ମୂଳ ପଞ୍ଚାୟତ ବର୍ତ୍ତମାନ ସବୁ ଚେଞ୍ଜ ହେଇଗଲାଣି।
ହଁ, ଏକାଠି ନାହାନ୍ତି ଆଉ।
ନା, ସେତେବେଳେ ସମସ୍ୟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ଚେଞ୍ଜ। ତେଣୁ ଆଉ ତାକୁ ବ୍ୟାଖ୍ୟା କରିବା ମୋର ମଧ୍ୟ ଆଉ ଇଏ।
ସାର୍ ମାନଙ୍କୁ କେମିତି ରେସପେକ୍ଟ କରୁଥିଲେ ଆପଣଙ୍କ ଅମଳରେ?
ସେତେବେଳେ ଆମେ ମାନେ ତାଙ୍କୁ ଠାକୁର ବୋଲି ମାନୁଥିଲୁ। ଗୁରୁମାନଙ୍କୁ ମାନେ ଇଏ କରୁଥିଲୁ। ସେମାନେ ମଧ୍ୟ ଆମକୁ ଅତି ଭଲ ପାଆନ୍ତି। ପାଠ ପଢ଼ା ବି ଭଲ ହୁଏ, କିନ୍ତୁ ବର୍ତ୍ତମାନ it is quite difference. ସେତେବେଳେ ଇଏ ଆଉ ନାହିଁ।
ମାଡ଼ ହଉଥିଲା, ମାଡ଼?
ହଁ, ମାଡ଼ ରହେ ଆଉ।
ମଣିଷ ତ ସବୁ ସମାନ, ସେଇ ମଣିଷ ସବୁ ଆମ ଏରିଆର ଲୋକ। ଯୋଉ ଆପଣ କହୁଛନ୍ତି ଚେଞ୍ଜ ହେଇଯାଇଛି, କ'ଣ ଚେଞ୍ଜ ହେଇଯାଇଛି?
ମଣିଷର ଯୋଉ ମାନବିକତା ଏବଂ ମଣିଷର ଯେଉଁ ଚିନ୍ତାଧାରା, ସେ ଓନ୍ଲି କେବଳ ଇଏ ହେଇନାହାନ୍ତି, it is change.
ସେତେବେଳେ ଆପଣ ସରପଞ୍ଚ କାହିଁକି ହେବାକୁ ଚାହିଁଲେ? ସ୍କୁଲ ଚାକିରି ଥିଲା, ଚାକିରି ଛାଡ଼ିବାକୁ କାହିଁ ବାଧ୍ୟ ହେଲେ? କ'ଣ ଆପଣ ଦେଖିଲେ ସେତେବେଳେ?
ମୁଁ ତ ସେତେବେଳେ ପଲିଟିକାଲି ମୁଁ ଆସ୍ତେ ଆସ୍ତେ ରାଜନୀତିରେ ପଶିଗଲି। ପଶିଗଲା ପରେ ତାପରେ ମୁଁ ସରପଞ୍ଚରେ ଇଏ ହେଲି।
ଆପଣଙ୍କୁ କିଏ କହିଲା ସରପଞ୍ଚ ହେବାକୁ ନା ଆପଣଙ୍କର ଇଚ୍ଛା ହେଲା ଆମ ଗାଁ ପାଇଁ କିଛି କରିବି?
ନା, ମୋ ଇଚ୍ଛାରେ ମୁଁ ପଶିଛି। ଗାଁ ପାଇଁ କିଛି କରିବି ଏବଂ ଇଏ ପାଇଁ କିଛି କରିବି।
ଆଉ ଚାକିରି କାହିଁ ଛାଡ଼ିଲେ ସେଇଥିପାଇଁ?
ସେଇଥିପାଇଁ ଛାଡ଼ିଦେଲି ଆଉ।
ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଚାକିରି ଛାଡ଼ିକି ସରପଞ୍ଚ ହେଲେ, ଆପଣଙ୍କ ସବୁ ଉଦ୍ଦେଶ୍ୟ ପୁରା କଲେ ଚାକିରି ମାନେ ସରପଞ୍ଚ କାଳରେ?
ସରପଞ୍ଚ କାଳରେ ମୁଁ ପ୍ରାୟ କରିଛି ମୋ ଉଦ୍ଦେଶ୍ୟ। କିନ୍ତୁ ସେତେବେଳେ ଯେଉଁ ପୋଜିସନ୍ ଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟ ଥିଲା, ସବୁ it is only it is change. ସେତେବେଳେ ଯେଉଁ ଇଏ ଆଉ ବର୍ତ୍ତମାନ ନାହିଁ।
କେଉଁ ଜିନିଷ ସବୁ ଆପଣ ଚାହିଁଥିଲେ ସେଟା ସବୁ ପୁରା ହେଇପାରିଲା ନା ରହିଗଲା?
ଓ ପ୍ରଥମ ଚାହିଁଥିଲି ଯେ ଜୀବନରେ ୟାକୁ ମୁଁ ମୋ ଇଏ ନିଜ ଇଚ୍ଛା ବର୍ତ୍ତମାନ ଏଠି ଯେଉଁଠି ଅଛି ସେଇଟା ହିଁ ରହୁ, ସେ ଆଉ ରହିଲାନି।
ଲୋକମାନେ ଏବେ ଆଉ ଲୋକଙ୍କୁ ଭ୍ୟାଲୁ ଦଉନାହାନ୍ତି, ପଇସାକୁ ଭ୍ୟାଲୁ ଦଉଛନ୍ତି।
ପଇସାକୁ।
ସେ ପାଇଁ କ'ଣ କହିବେ?
ସେ ପାଇଁ ବା ସେଇଆ କହୁଛି, ଜୀବନରେ ସେତେବେଳେ ଯେଉଁ ଚିନ୍ତାଧାରା ଥିଲା, ବର୍ତ୍ତମାନ ଅଲରେଡ଼ି ଚେଞ୍ଜ। ଆଉ ନାହିଁ କିଛି। ସେତେବେଳେ ବାପା ମାଆଙ୍କ ପ୍ରତି ଏବଂ ଲୋକମାନଙ୍କ ପ୍ରତି ଯେଉଁ ଚିନ୍ତାଧାରା, ସେ ବର୍ତ୍ତମାନ ଚେଞ୍ଜ।
ଏବେ ଝିଅମାନଙ୍କୁ ଲୋକମାନେ ଡରୁଛନ୍ତି, ମାନେ ପାଠ ପଢ଼ିବାକୁ ପଠେଇବାକୁ ଦୂରକୁ। ସେତେବେଳେ ଆପଣ ଝିଅଙ୍କୁ ବେଶୀ ଭଲ ପାଉଥିଲେ, ପୁରା ଫ୍ରିଡ଼ମ୍ ଦେଇଥିଲେ।
ହଁ, ଫ୍ରିଡ଼ମ୍ ଦେଇଥିଲି।
କେମିତି ଏ ସାହସ କରୁଥିଲେ ସେତେବେଳେ ଟାଇମରେ?
ସେତେବେଳେ ଆମର ତ ମାନେ ସାହସ ନୁହଁ, ଇଚ୍ଛା ଥିଲା ଯେ ଏଇ ପିଲାମାନେ ଭବିଷ୍ୟତରେ ମଣିଷ ହେଇକିରି କେମିତି କ'ଣ ଇଏ କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ପିଲାମାନେ କେମିତି ସେତେବେଳେ ରାଜନୈତିକ ଚିନ୍ତାଧାରାରେ ପରିଚାଳିତ ହୁଅନ୍ତୁ।
ଆଗକୁ ବଢ଼ନ୍ତୁ।
ଆଉ ମାନେ ସେତେବେଳେ always we are thinking of our father and mother. ଆଉ ଆମର ଗାଁର ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲୁ। କିନ୍ତୁ ବର୍ତ୍ତମାନ it is total change.
ହଉ, ମୁଁ ତାହେଲେ ରହୁଛି। ଧନ୍ୟବାଦ, ନମସ୍କାର।